ବିଦ୍ୟା ବାଲନ ବଲିଉଡର ଆଗଧାଡ଼ିର ନାୟିକା। ତେବେ ଲାଇମ୍ ଲାଇଟକୁ ଆସିବା ପରେ ବିଦ୍ୟା ବାଲନ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି, ଆଉ ଏବେ ମଧ୍ୟ ଖୁବ୍ ଚର୍ଚ୍ଚାରେ ବିଦ୍ୟା। ନିକଟରେ ତାଙ୍କର ଏକ ଇଣ୍ଟରଭ୍ୟୁର ଭିଡିଓ ଭାଇରାଲ ହୋଇଥିଲା, ଯେଉଁଥିରେ ବିଦ୍ୟା ବାଲନ ନିଜର ୱେଟ୍ ଲସ୍ର ରାଜ କହିଥିଲେ। ୱେଟ୍ ଲସ୍ କରିବାକୁ ତାଙ୍କୁ କୌଣସି ଜିମ୍ ବା ଏକ୍ସରସାଇଜର ସହାୟତା ଲୋଡ଼ିବାକୁ ପଡ଼ିନଥିଲା, ବରଂ କେବଳ ଡାଏଟ୍ ପ୍ଲାନ୍ ବଦଳାଇ ସିଏ ନିଜର ୱେଟ୍ ଲସ୍ କରିଥିଲେ। ତେବେ କଣ କହିଥିଲେ ବିଦ୍ୟା ବାଲନ ଇଣ୍ଟରଭ୍ୟୁରେ, ଚାଲନ୍ତୁ ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି। ଯେତେବେଳେ କି ଏକ ଇଣ୍ଟରଭ୍ୟୁ ଚାଲିଥିଲା, ବିଦ୍ୟା ବାଲନ ସେତେବେଳେ ନିଜ ୱେଟ୍ ଲସ୍ର ରାଜ କହିଥିଲେ। ଆଉ ଏହି ସମୟରେ ବିଦ୍ୟା କହିଥିଲେ ଯେ ୱେଟ୍ ଲସ୍ କରିବାକୁ ତାଙ୍କୁ ବହୁତ କିଛି କରିବାକୁ ପଡ଼ିଥିଲା, କିନ୍ତୁ ବେଳେ ବେଳେ ତାଙ୍କର ୱେଟ୍ ଲସ୍ ହେଇଯାଉଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ତାହା ପୁଣି ୱେଟ୍ ଗେନ୍ ହେଇଯାଉଥିଲା। ଏଥିପାଇଁ ଥରେ ବିଦ୍ୟା ଭାବିଲେ କଣ କରିବାକୁ ପଡିବ ଏବଂ ଜାଣିବାକୁ ପାଇଥିଲେ ଯେ ତାଙ୍କ ବଡିରେ ଫ୍ୟାଟ୍ ନୁହେଁ ବରଂ ଇନଫ୍ଲାମେସନ ବୃଦ୍ଧି ଘଟିଛି। ଆଉ ତାପରେ ବିଦ୍ୟା ବାଲନ ତାଙ୍କ ଡାଏଟର ପ୍ଲାନ୍ ବଦଳାଇ ଦେଲେ। ଆଉ ଏହି ସମୟରେ ସେ କୌଣସି ଏକ୍ସରସାଇଜ ମଧ୍ୟ କରିନଥିଲେ, ଆଉ ଧୀରେ ଧୀରେ ତାଙ୍କର ୱେଟ୍ ଲସ୍ ହେବାକୁ ଲାଗିଲା। ଆଉ ଏହା ଶୁଣିବା ପରେ ଇଣ୍ଟରଭ୍ୟୁ ସମୟରେ ପ୍ରେଜେଣ୍ଟ ଥିବା ଅଡିଏନ୍ସ ଯେଉଁମାନେ ଥିଲେ, ତାଙ୍କର ଫ୍ୟାନ୍ସ ମାନେ, ଦର୍ଶକମାନେ, ସେମାନେ ମଧ୍ୟ ଚକିତ ହୋଇଯାଇଥିଲେ। ତେବେ ଦର୍ଶକ ବନ୍ଧୁ, କଣ ଏଇ ଇନଫ୍ଲାମେସନ? ବଡିରେ ଏହା କାହିଁକି ହୋଇଥାଏ? ଏହା ମୋଟାପା ବଢାଇବାର କାରକ କି? ତେବେ ଇନଫ୍ଲାମେସନ ଯୋଗୁଁ ଆଉ କଣ ସବୁ ସମସ୍ୟା ଦେଖାଦିଏ? ଏ ନେଇ ଆମେ ଡାକ୍ତରଙ୍କ ସହାୟତା ଲୋଡ଼ିଥିଲୁ ଏବଂ ତାଙ୍କର ପ୍ରତିକ୍ରିୟା ନେଇଥିଲୁ। ଚାଲନ୍ତୁ ଜାଣିବା ଏ ସମ୍ପର୍କରେ ବା ଇନଫ୍ଲାମେସନ ସମ୍ପର୍କରେ କଣ କହୁଛନ୍ତି ଡକ୍ଟର ଶଙ୍କର ରାମଚନ୍ଦ୍ରନ।
ଦେଖନ୍ତୁ, ଇନଫ୍ଲାମେସନ ଗୋଟେ ନନ୍ ସ୍ପେସିଫିକ ୱାର୍ଡ। ଏଟାର ଅର୍ଥ ହେଉଛି ପ୍ରଦାହ। ଶରୀର ମଧ୍ୟରେ କୌଣସି କାରଣରୁ ଯଦି ଇଞ୍ଜୁରି ହୁଏ, ମାନେ ଇନଫେକ୍ସସ୍ ଇଞ୍ଜୁରି, ମାନେ କୌଣସି ଗୋଟେ ଅର୍ଗାନିଜିମ୍ ଯଦି ସେଠି ବା ଗୋଟେ ବ୍ୟାକ୍ଟେରିଆ ହଉ କିମ୍ବା ଭାଇରସ ହଉ କିମ୍ବା ଫଙ୍ଗାଇ, ସେଟା ଯଦି ପ୍ରବେଶ କରେ, ଶରୀରରେ ଇନଫ୍ଲାମେସନ ଦେଖାଯାଇପାରେ। କିମ୍ବା କୌଣସି ନନ୍ ଇନଫେକ୍ସସ୍ କଜେସ୍, ଯେମିତିକି ହେଲା କ୍ୟାନ୍ସର ହେଲା କିମ୍ବା ଆପଣଙ୍କର ହାର୍ଟ ଆଟାକ୍ ହେଲା, ତ ହାର୍ଟ ମସଲ ଇଞ୍ଜୁରି ଗୋଟେ ଦେଖାଯିବ। କିମ୍ବା ଯଦି ଆପଣଙ୍କ ଅବେସିଟି ହେଲା, ସେ ଯେଉଁଠି ମାନେ ଇନଫ୍ଲାମେସନ ଅର୍ଥ ହେଲା ଯେଉଁଠି ଗୋଟେ ଷ୍ଟ୍ରେସ୍, ଗୋଟେ ଇଞ୍ଜୁରି ହୁଏ, ସେ ଇଞ୍ଜୁରିଟା ଯଦି କିଛି ସମୟ ମଧ୍ୟରେ ସେ ରକ୍ତରେ ଥିବା ଲିଉକୋସାଇଟ୍ ବା ଶ୍ୱେତରକ୍ତ କଣିକା ଏବଂ ମାକ୍ରୋଫେଜ, ଟି ସେଲ୍କୁ ଆକର୍ଷିତ କରିଥାଏ ସେଇ ଇନଫ୍ଲାମେସନ ସାଇଟ୍କୁ, ଯଦ୍ୱାରା କି ସେଇ ଏରିଆରେ ଲାଲ ହେଇଯାଏ ଏବଂ ତା ଏରିଆରେ କ୍ୟାପିଲାରି ପରମିଟିଭିଟି ବଢ଼ିବା ଦ୍ୱାରା ସେଠି ଟେମ୍ପରେଚର ମଧ୍ୟ ସେ ଏରିଆର ରାଇଜ୍ କରିଥାଏ ବା ଲୋକାଲ ରାଇଜ୍ ଅଫ୍ ଟେମ୍ପରେଚର ହୁଏ। ତା ସଙ୍ଗେ ସଙ୍ଗେ ଲାଲ ହେବା ସଙ୍ଗେ ସଙ୍ଗେ ଫୁଲି ଯାଇଥାଏ। ଏହାକୁ ଆମେ ଇନଫ୍ଲାମେସନ କହିଥାଉ। ଆଉ ଇନଫ୍ଲାମେସନଟା ଶରୀର କୌଣସି ଅର୍ଗାନରେ ମଧ୍ୟ ହେଇପାରେ।
ତେବେ ଇନଫ୍ଲାମେସନ ଯୋଗୁଁ ଶରୀରରେ ମୋଟାପାଟା ବୃଦ୍ଧି ପାଏ କି?
ଦେଖନ୍ତୁ, ଇନଫ୍ଲାମେସନଟା ଡାଇରେକ୍ଟଲି ଲିଙ୍କ ନହେଲେ ବି ଇନଡାଇରେକ୍ଟଲି, ଯେହେତୁ ଗୋଟେ ମେଟାବଲିକ ସିଣ୍ଡ୍ରୋମ ବୋଲି ଗୋଟେ ଆମର ଡିଜିଜ୍ ଅଛି, ଯେଉଁଥିରେ କି କେବଳ ଯେ ବ୍ୟକ୍ତିର ଓଜନ ବଢ଼େନି, ତା ସଙ୍ଗେ ସଙ୍ଗେ ତା ଡାଇବେଟିସ୍ ବି ହେବାର ସମ୍ଭାବନା ଥାଏ ଏବଂ କୋଲେଷ୍ଟ୍ରଲ ଲେଭେଲଟା ଏପଟ ସେପଟ ହେବାର ଗୋଟେ ସମୟ ବ୍ଲଡ ପ୍ରେସର ମଧ୍ୟ ବଢିଥାଏ। ତ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଗୋଟେ ଲୋ ଗ୍ରେଡ୍ ଇନଫ୍ଲାମେସନ ଆମର ଯଦି ଯୋଉ ଏଡିପୋସିଟି ବା ଆମର ଯୋଉ ଚର୍ବି ଅଛି, ଯୋଉ ଚର୍ବି ସେ ଆମର ସ୍କିନ୍ ତଲେ ମାନେ ଚର୍ବି ଥାଏ ଆମର, ସେ ଚର୍ବିରେ ଗୋଟେ ଇନଫ୍ଲାମେସନ ହେବା ଦ୍ୱାରା ବା ପ୍ରଦାହ ହେବା ଦ୍ୱାରା ସେଇ ଏରିଆକୁ ରକ୍ତରେ ଥିବା ମାକ୍ରୋଫେଜ ଏବଂ ଟି ସେଲ୍ ଆକର୍ଷିତ ହୋଇଥାନ୍ତି ଏବଂ ପରବର୍ତ୍ତୀ ସମୟରେ ସେଟା ଇନଫ୍ଲାମେସନ ରୂପ ନିଏ, ଯେଉଁଥିରେ କି ସେ ଏରିଆଟା ଫୁଲିଯାଏ, କ୍ୟାପିଲାରି ପରମିଟିଭିଟି ବଢି ଯାଇଥାଏ ଏବଂ ପରବର୍ତ୍ତୀ ସମୟରେ ସେଟା ମାନେ ଗୋଟେ ପ୍ରକାର ମୋଟାପାର କାରଣ ମଧ୍ୟ ହେଇଥାଏ। ସେଭଳି ଭାବରେ ମୋଟାପା ବ୍ୟକ୍ତିମାନଙ୍କ କ୍ଷେତ୍ରରେ ଯେ ପାନକ୍ରିଆଜ ବା ଯେଉଁ ଆମର ଅଗ୍ନାଶୟ ଅଛି, ସେଠି ଯୋଉ ବିଟା ସେଲ୍ ସିକ୍ରେଟ କରେ, ସେଟା ଇନ୍ସୁଲିନ ସିକ୍ରେଟ କରେ, ସେଠି ମଧ୍ୟ ଯଦି ପ୍ରଦାହ ହୁଏ, ତାର ଇନ୍ସୁଲିନ ଠିକ ହିସାବରେ ସିକ୍ରେସନ ହେଇପାରେ ନାହିଁ, ଡେଷ୍ଟ୍ରକ୍ସନ ହେଇଯାଏ, ଯଦ୍ୱାରା କି ମାନେ ଆମର ଗ୍ଲୁକୋଜ ଲେଭେଲ ବଢିଥାଏ ଏବଂ ଆମର ଓବେସିଟି ମଧ୍ୟ ବା ଓଜନ ମଧ୍ୟ ବଢିବାର ସମ୍ଭାବନା ଥାଏ।
ହଁ, ତେବେ ଯିଏ ଏଇ ସବୁ ଇଏର ଶିକାର ହେଇଥିବ, ଯେମିତି କି ଆପଣ ବିଦ୍ୟା ବାଲନଙ୍କ କ୍ଷେତ୍ରରେ ଦେଖନ୍ତୁ, ତେବେ ଏସବୁରୁ କେମିତି ବାହାରି ପାରିବ ଯଦି କହିବା ଯେ ତାର ନିରାକରଣ, ଟ୍ରିଟମେଣ୍ଟ କଣ?
ଦେଖନ୍ତୁ, ଓବେସିଟି ଯୋଉଟା ହଉଛି ବା ମୋଟାପା ଯୋଉଟା ହଉଛି, ତା ପାଇଁ ଆପଣ ରେଗୁଲାର ଡାଏଟ୍ ଆପଣଙ୍କୁ କଣ୍ଟ୍ରୋଲ କରିବାର ଅଛି। ଡାଏଟଟା ଆପଣଙ୍କୁ ଠିକ ହିସାବରେ ନେବାର ଅଛି। ଆପଣ ଯଦି ଅଧିକ କ୍ୟାଲୋରି ଯୁକ୍ତ ଖାଦ୍ୟ ଖାଉଛନ୍ତି, ତାକୁ ଆପଣ ରେଷ୍ଟ୍ରିକ୍ସନ କରିବାର ଅଛି। କାରଣ ଆମେ ଯଦି ରେଷ୍ଟ୍ରିକ୍ସନ କରିବା ଯୋଉ ଫ୍ୟାଟ୍ ବା ହାଇ କାର୍ବୋହାଇଡ୍ରେଟ୍ ଥାଏ, ଯୋଉଥିରେ କି ବେଶୀ କ୍ୟାଲୋରି ଥାଏ, ଯେମିତିକି ଶର୍କରା ଜାତୀୟ ଖାଦ୍ୟ ହେଲା ବା ତେଲିଆ ଜିନିଷ ହେଲା, ତାକୁ ଯଦି ଏଭଏଡ କରିବା ଆମେ, ତାହେଲେ ଆମର ସେଇ ଗୁଡାକ ଯୋଉଟା ପରବର୍ତ୍ତୀ ସମୟରେ ଇନଫ୍ଲାମେସନ ପାଇଁ ଦାୟୀ ରହନ୍ତି ବା ଆମର ଯୋଉ ପ୍ରଦାହ ପାଇଁ, ସେଟା ହେଇପାରିବନି, ଯଦ୍ୱାରା କି ଆପଣଙ୍କର ଶରୀରରେ ମଧ୍ୟ ସେ ପ୍ରଦାହ ପ୍ରକ୍ରିୟା କମିଯାଇଥାଏ। ଏବଂ ତା ସଙ୍ଗେ ସଙ୍ଗେ ଯଦି ଆମେ ଏକ୍ସରସାଇଜର ବି ବହୁତ ମହତ୍ଵ ରହିଛି। ଯଦ୍ୟପି ବିଦ୍ୟା ବାଲନଙ୍କ କ୍ଷେତ୍ରରେ ସେ ଏକ୍ସରସାଇଜକୁ ସେତେ ମହତ୍ଵ ଦେଇନାହାନ୍ତି, କିନ୍ତୁ ଗୋଟେ ଚିକିତ୍ସକ ହିସାବରେ କହିବି ଯେ ଆମର ଓବେସିଟି କମାଇବା ପାଇଁ ଯଦି ଆମେ ନିଜକୁ ସୁସ୍ଥ ରଖିବାକୁ ଚାହୁଁଛୁ, ପ୍ରଥମେ ଆମେ ରେଗୁଲାରଲି 45 ମିନିଟ୍ ପର୍ଯ୍ୟନ୍ତ ଏକ୍ସରସାଇଜ କରିବା ସଙ୍ଗେ ସଙ୍ଗେ ଆମ ଡାଏଟକୁ ଯଦି ଠିକ୍ ଭାବେ କଣ୍ଟ୍ରୋଲ କରିବା, ଆମର ଇଣ୍ଟରମିଟେଣ୍ଟ ଫାଷ୍ଟିଂ ଗୋଟେ ନୂଆ ମେଥଡ ଏବେ ବାହାରିଛି ଯେ ମଝି ମଝିରେ ଆମେ ଉପବାସରେ ରହିବା କଥା। ମାନେ ଗୋଟେ ଦିନରେ ଆପଣ ସକାଳେ ଖାଇଲେ ଏବଂ ଦ୍ୱିପହରେ ଖାଇଲେ, ରାତି ଖାଇଲେ ନାହିଁ। ତେଣୁ ତଦ୍ୱାରା କି ଆମ ଦେହରେ ଅକ୍ସିଡେଣ୍ଟ ଇଞ୍ଜୁରି ହୁଏ ନାହିଁ ଏବଂ ଲୋକ ଏଜିଂ ମଧ୍ୟ କମିଯାଇଥାଏ ଏବଂ ମୋଟାପାର ଶିକାର ମଧ୍ୟ କମ ହେଇଥାଏ। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ, ତା ସଙ୍ଗେ ଯଦି ସେଟା କଣ୍ଟ୍ରୋଲ ନ ହଉଛି, ତାପରେ ଆମେ ଆଇଦର ମେଡିକାଲ ଥେରାପି କିମ୍ବା ସର୍ଜିକାଲ ଥେରାପିର, ଯେମିତି ଲାଇପୋସକ୍ସନ ହେଲା ବା ଗ୍ୟାଷ୍ଟ୍ରିକ୍ ବ୍ୟାଣ୍ଡିଂ ହେଲା, ଯୋଉଟା ସର୍ଜିକାଲ ଆସ୍ପେକ୍ଟ, କିମ୍ବା କିଛିଟା ମେଡିସିନ ଗୁଡାକ ଅଛି ଯୋଉଟା କି ମୋଟାପା କମେଇବା ପାଇଁ ସାହାଯ୍ୟ କରିଥାଏ।
ତେବେ ଦର୍ଶକ ବନ୍ଧୁ, ଆମ ବଡିରେ ଥିବା ଇନଫ୍ଲାମେସନକୁ ଆମେ ଜାଣିପାରନ୍ତିନି, କିନ୍ତୁ ଏହା ଯୋଗୁଁ ଆମ ବଡିର ବହୁତ ନୁକସାନ ହୋଇଥାଏ ବା ଆମକୁ ଏ ଇନଫ୍ଲାମେସନ ଖୁବ ନୁକସାନ ପହଞ୍ଚାଇଥାଏ। ଏଥିପାଇଁ ଆମେ ଆମ ଖାଦ୍ୟପେୟରେ ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକ। କଣ ଖାଇବା ଦରକାର, କଣ ନ ଖାଇବା ଦରକାର ଏବଂ କେଉଁ ଜାତୀୟ ଖାଦ୍ୟକୁ ଆମେ ଆଭଏଡ କରିବା ଦରକାର, ତାହା ମଧ୍ୟ ଆମେ ଜାଣି ରଖିବା ଆବଶ୍ୟକ।